ବିଶ୍ୱରେ ସବୁଠାରୁ ଅଧିକା ଅସ୍ତ୍ରଶସ୍ତ୍ର କିଣିବାରେ ଭାରତ ହେଉଛି ନମ୍ବର ୱାନ୍। ଏଭଳି ଏକ ରିପୋର୍ଟ ଥିଙ୍କ ଟ୍ୟାଙ୍କ ଦ୍ୱାରା ପ୍ରକାଶ ପାଇଛି। ବିଶ୍ୱରେ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର କିଣୁଥିବା ଦେଶ ମଧ୍ୟରେ ଭାରତର ନାଁ ଶୀର୍ଷରେ ରହିଛି। ତେବେ ପ୍ରକାଶ ପାଇଥିବା ଏହି ରିପୋର୍ଟ ଆଧାରରେ 2013ରୁ 2017 ମସିହା ମଧ୍ୟରେ ଏବଂ 2018ରୁ 2022 ମସିହା ମଧ୍ୟରେ ଅସ୍ତ୍ରଶସ୍ତ୍ର କିଣିବା 11% ତଳକୁ ଖସିଥିଲେ ବି ନମ୍ବର ୱାନ୍ରେ ରହିଛି ଭାରତ। ରିପୋର୍ଟରେ ପାକିସ୍ତାନ କଥା ବି ଉଠିଛି। ଅସ୍ତ୍ରଶସ୍ତ୍ର କିଣାରେ ବିଶ୍ୱର ଅଷ୍ଟମ ସ୍ଥାନରେ ପାକିସ୍ତାନ ରହିଥିଲା ବେଳେ 2018ରୁ 2022 ମସିହା ମଧ୍ୟରେ ଅସ୍ତ୍ରଶସ୍ତ୍ର ଆମଦାନୀ 14% ବୃଦ୍ଧି ପାଇଛି। ଚାଇନା ଏହାର ମୁଖ୍ୟ ସପ୍ଲାୟର ରହିଛି। ବର୍ତ୍ତମାନ ଭାରତ ଅନ୍ୟ ଦେଶଙ୍କଠାରୁ ଅସ୍ତ୍ରଶସ୍ତ୍ର କିଣିବା ବଦଳରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦେଉଛି। ତେଣୁ ପୂର୍ବ ତୁଳନାରେ ଅନ୍ୟ ଦେଶଙ୍କଠାରୁ ଭାରତ ଅସ୍ତ୍ରଶସ୍ତ୍ର କିଣୁଥିବା କମାଇ ଦେଇଛି। ତେବେ ରୁଷ ଆକ୍ରମଣ ପରେ ଆମେରିକା ଏବଂ ୟୁରୋପରୁ ସାମରିକ ସହାୟତା ପାଇବା ପରେ ୟୁକ୍ରେନ ଗତ ବର୍ଷ ବିଶ୍ୱର ତୃତୀୟ ବୃହତ୍ତମ ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ହୋଇପାରିଥିଲା। ସପରି ସହିତ ଜଡ଼ିତ ଜଣେ ବରିଷ୍ଠ ଗବେଷକ ପିଟର ଡି ୱିକିମ୍ୟାନ କହିଛନ୍ତି ଯେ ଗୋଟିଏ ପଟେ ଯେଉଁଠାରେ ଗତ ବର୍ଷ ଅସ୍ତ୍ରଶସ୍ତ୍ର ଆମଦାନୀରେ ହ୍ରାସ ଘଟିଥିଲା, ରୁଷ ସହିତ ତିକ୍ତତା ବଢ଼ିବା କାରଣରୁ ୟୁରୋପୀୟ ଦେଶମାନଙ୍କରେ ଅସ୍ତ୍ରଶସ୍ତ୍ର ପ୍ରାୟ ବୃଦ୍ଧି ପାଇଥିଲା। ତେବେ 2018 ମସିହାରୁ 2022 ମସିହା ମଧ୍ୟରେ ସର୍ବାଧିକ ଅସ୍ତ୍ରଶସ୍ତ୍ର କିଣୁଥିବା ପାଞ୍ଚଟି ଦେଶ ମଧ୍ୟରେ ଭାରତ, ସାଉଦି ଆରବ, କତାର, ଅଷ୍ଟ୍ରେଲିଆ ଏବଂ ଚୀନର ନାଁ ସାମିଲ ରହିଛି, ଯେଉଁଥିରେ ପ୍ରଥମ ସ୍ଥାନରେ ଆସୁଛି ଭାରତ। ଅନ୍ୟପଟେ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର ବିକ୍ରି କରୁଥିବା ଦେଶଙ୍କ ମଧ୍ୟରେ ଆମେରିକା, ରୁଷ, ଫ୍ରାନ୍ସ, ଚୀନ ଏବଂ ଜର୍ମାନୀର ନାଁ ରହିଛି। Bureau report, TV PCR.